ଭଟଲି ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ଚକ୍ରତୀର୍ଥ ଚକ୍ରପୁଷ୍କରିଣୀରେ ବୁଡ଼ପକାଇଲେ ଭଟଲି ବ୍ଲକ ନୂଆଗଡ଼ ଗ୍ରାମର କଳାକାର। ସହରା ଟିକରା ଗ୍ରାମରେ 5 ଦିନ ଧରି ଚାଲିଥିବା ରାମଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଅଭିନୟ କରିଥିବା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ସାଂସ୍କୃତିକ କଳା ପରିଷଦର କଳାକାରମାନେ ଆତ୍ମଶୁଦ୍ଧି ପାଇଁ ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ଚକ୍ରତୀର୍ଥ ଚକ୍ରପୁଷ୍କରିଣୀରେ ବୁଡ଼ପକାଇଥିଲେ। ରାମଲୀଳା ମହୋତ୍ସବରେ ରାବଣ ଭୂମିକାରେ ଅଭିନୟ କରିଥିବା ଶମ୍ଭୁ ଖମାରୀ, ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରିଥିବା ରାଜକୁମାର ସାହୁ ଓ ସେନାପତି ଭୂମିକାରେ ଅଭିନୟ କରିଥିବା ନାରଦ ପ୍ରଧାନ ପ୍ରମୁଖ ଚକ୍ରତୀର୍ଥ ଚକ୍ରପୁଷ୍କରିଣୀରେ ବୁଡ଼ପକାଇବା ପରେ ଶ୍ରୀ ଦଧିବାମନ ମନ୍ଦିରକୁ ଯାଇ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥନା କରିଥିଲେ।